କହୁନାହାନ୍ତି ଆପଣ। ଆଜ୍ଞା, ତାର ଆଦୌ ଶୁଖୁନି, ବିନ୍ଧା ହେଉଛି। ତାମାନେ କେବଳ ଏମର୍ଜେନ୍ସିରେ ଆସିବେ, ନହେଲେ ବିନା ଇଏରେ ଆସିବେନି ତ? ନା, ତାମାନେ ଏଠିକି ଅଲଗା ଟାଇପ୍ରେ ମେଡ଼ିକାଲ ଲୋକ ଆସିଲେ ମେଡ଼ିସିନ ନେଇପାରିବେନି ତ? ମୋତେ କୁହନ୍ତୁ, ବାଇଚାନ୍ସ ଗୋଟେ ଏମର୍ଜେନ୍ସିରେ ଗୋଟେ ଖଣ୍ଡିଆ ହେଇଗଲେ, ଗୋଟେ ଟିଟାନସ୍ କି କ'ଣ ମେଡ଼ିସିନ ଲେଖିବେନି ଆପଣ? ସେଇ କଥା, ମେଡ଼ିସିନ ତ ଲେଖିବାକୁ ଆସିଛି, ଆପଣ ମନା କରୁଛନ୍ତି କ'ଣ? ଏକ୍ସରସାଇଜ ଯେଉଁ ମେଡ଼ିସିନ ହେଉଛି ହଉ, ମାନେ ଗୋଟେ ଖଣ୍ଡିଆ ହେଇଛି, ତାର ଶୁଖୁନି, ଆପଣ ଲେଖିବେନି ମେଡ଼ିସିନ? ନା, ମୋତେ ମନା କରନ୍ତୁ ଆଉ ଥରେ। କହୁନାହାନ୍ତି, ଆପଣ ଲେଖିବେନି ତ? ଆପଣ ମେଡ଼ିସିନ ଲେଖିବେନି ତ? ସେ କଥା ଛାଡ଼ନ୍ତୁ, ଆପଣ ଆରେ ଶୁଣୁନାହାନ୍ତି ମୋ କଥାରେ। ଆପଣ ଖଣ୍ଡିଆଟା ହେଇଛି, ଆରେ ଶୁଖିଲାନି। ଆପଣଙ୍କୁ ତମେ କହି ବ୍ୟବହାର କରୁଛି, ଆପଣ ତମେ କହି ବ୍ୟବହାର କରନ୍ତୁ, ମୁଁ ବି ତୁକୁ ଆସିପାରିବି।
ଠିକ ଅଛି, ତତେ ମେଡିସିନ ଲେଖିବା ପାଇଁ ମନା କଲି କି ମୁଁ?
ଆପଣ ମନା କଲେ ବା।
କଣ କହିଲି?
କାଲି ଆସନ୍ତୁ, ମାନେ ଗୋଟେ ଲୋକ ଆଜି ଆସିବ ସେ କିଛି ତ ମେଡ଼ିସିନ କରିବା, ମୁଁ କହିଲି ଖଣ୍ଡିଆ ହେଇଛି, ତାର ଶୁଖୁନି।
ମେଡିସିନ ପାଇଁ କହିଲି। କି ଦିଆ ହବ, ବଟ୍ ବିନ୍ଧା ମେଡିସିନ କିମ୍ବା ଅଏଣ୍ଟମେଣ୍ଟ ସେଇଟା କାଲି ସକାଳେ ଓପିଡିରେ ଆସିକି ନବ।
କାହିଁକି? ମୋର ଦରକାର ନାହିଁ, ଆପଣ ଲେଖୁନାହାନ୍ତି ମେଡ଼ିସିନ, ମୁଁ ବାହାରୁ ନେବି କି ଭିତରେ ନେବି ମୋ କଥା।
ବାହାରୁ ଲେଖିବି।
ଆପଣ ତ ଲେଖିବେନି, ବାହାରୁ ଲେଖିବେନି, କେବଳ ଓପିଡି। ତାହେଲେ ଆପଣ ନା, ତାହେଲେ ଏ ଜାଗାରେ କେତେବେଳେ ବାହାରୁ ଲେଖା ହେଉନି, ଗୋଟେ ଜିନିଷ ବି ଦେବେନି।
କିଏ ନ ଲେଖିଲା?
ସେ କଥା ମୁଁ କହିପାରିବିନି। ତାହେଲେ ଆପଣ ଏଠି ମେଡ଼ିସିନ ଦେବେନି?
ମୁଁ ଲେଖି
ଗୋଟେ ପିଲାର ବିନ୍ଧା ହେଉଛି କ'ଣ, ସେ କାଲି ନେବ, ମାନେ ଆଜି କଷ୍ଟଟା ସେ କାଲିକି ନେବ।
ସିଏ ଯଦି ତାକୁ ସେତିକି ପେନ୍ ହଉଛି, ଇଞ୍ଜେକ୍ସନ ନବ।
କାହିଁକି ଆଗ ଟାବଲେଟ୍ ଆପଣ ଲେଖିବେନି? ତାମାନେ ଗୋଟେ ଶୁଣନ୍ତୁ, ତାମାନେ ମେଡ଼ିସିନ ଗୋଡ଼ ଖଣ୍ଡିଆ ହେଇଛି, ଆପଣ ମେଡ଼ିସିନ ଲେଖିବେନି ତ? ଏତିକି ପଦେ କଥା, ହଁ ନା ନାହିଁ?
ନା।
ଲେଖିବେନି, ଠିକ୍ ଅଛି।